ଅଫଲାଇନ୍ ସାର୍ଟିଫିକେଟ୍ ଧରି ଆସିଲି ଚଢ଼ିଆପୁଲି ସ୍କୁଲରୁ 15 ଦିନ ଧାଇଁ ଧାଇଁକିରି, ଏଇଠି 10-15 ଦିନ ଧରି ଆସିଲି, କିନ୍ତୁ ଅଫଲାଇନ୍ରେ ମୁଁ କରିବିନି। ଅନଲାଇନ୍ ସାର୍ଟିଫିକେଟ୍ ତୁମେ ଯେବେ ଆଣିବ ମୁଁ କରିବି।
ପୁରୁଷୋତ୍ତମପୁର ଏନ୍ଏସିର କୁମ୍ଭାରୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଶିବରାମ ପଣ୍ଡା ଆଉ ପିତା କୃଷ୍ଣ ପଣ୍ଡା ନିକଟସ୍ଥ ଏକ ସ୍କୁଲରେ ଅସୁବିଧା ଯୋଗୁଁ ପୁଅ ସାର୍ଟିଫିକେଟ୍ ଧରି କୁମ୍ଭାରୀ ସ୍କୁଲକୁ ଆସି ଆଡମିସନ କରିବାକୁ କହିଥିଲେ। ତେବେ ସେଠିକା ପ୍ରଧାନ ଶିକ୍ଷୟିତ୍ରୀ ଅନଲାଇନରେ ଆବେଦନ କରିବାକୁ କହି ସାର୍ଟିଫିକେଟ୍ ରଖିବା ପରେ କୃଷ୍ଣ ପଣ୍ଡା ସାର୍ଟିଫିକେଟ୍କୁ ନେଇଯାଇଥିଲେ। ଆଉ ଏହାପରେ କିଛି ଦଲାଲଙ୍କ ପ୍ରରୋଚନାରେ ଶିକ୍ଷୟିତ୍ରୀ ଆଉ ଶିକ୍ଷାକୁ ବଦନାମ କରିବା ପାଇଁ ଏକ କୁଚକ୍ରାନ୍ତ ଚାଲିଥିବା ଅଭିଯୋଗ ଆସୁଛି।
ଆମେ ତାକୁ ଜଏନ୍ କରିବାକୁ ପ୍ରସ୍ତୁତ ଅଛୁ, ଥିଲୁ ମଧ୍ୟ। ଆଉ ସେ ମୋତେ ଦରଖାସ୍ତ ମାନେ ଆମର ଏଣ୍ଟ୍ରି ଫର୍ମରେ ସାଇନ୍ କଲେନି, ଆଉ ଆଡ଼ମିସନ୍ ରେଜିଷ୍ଟର ଆମେ କରୁନୁ, ଖାଲି ସେମିତି ଆପଣ ଜଏନ୍ କରନ୍ତୁ ବୋଲି କହିଛି। ଆଉ ମୁଁ ବି ତାଙ୍କୁ ବାରମ୍ବାର ଫୋନ୍ କରି ଡାକିଛି, ସେ ଫୋନ୍ରେ ମଧ୍ୟ ରେକର୍ଡ଼ିଂ ମୋ ପାଖରେ ଅଛି। ଆଉ ଲାଷ୍ଟ ଦିନ ସେ ମୋଠୁ ଟିସିଟା ନେଇଗଲେ, କହିଲେ ଯେ ଆମେ ଏଇଠି ଜଏନ୍ କରୁନୁ, ND ହାଇସ୍କୁଲରେ ଆମେ କଥା ହେଇକିରି ଆସୁଛୁ, ଆମେ ସେଇଠି ଜଏନ୍ କରିବୁ, ଆମ ଟିସି ଦେଇଦିଅନ୍ତୁ। ସେ ଟିସି ମୋଠୁ ନେଲା ବେଳେ ମଧ୍ୟ ଆମର ଗୋଟେ ବଳରାମ ବୋଲି ଗୋଟେ ଥିଲେ ପ୍ରେସ୍ କମିଟି ମେମ୍ବର, ସେ ବି ଥିଲେ। ମୁଁ କହିଲି ବସନ୍ତୁ, ଏବେ ଏକା ଜଏନ୍। ନା ନାଇଁ, ଦରକାର ନାହିଁ, ଆମେ ND ହାଇସ୍କୁଲରେ ଜଏନ୍ କରିବୁ, ଆମେ କଥା ହେଇକିରି ଆସୁଛୁ। ଆଉ ସେ ଯାହା ମଧ୍ୟ ଫୋନ୍ରେ କହିଛନ୍ତି ତାର ଭଏସ୍ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ଏଠିର ଉଦ୍ଦେଶ୍ୟ କିଛି ନାହିଁ ସାର୍, ପିଲା ନିଶ୍ଚୟ ପଢ଼ିବ ଏ ସ୍କୁଲରେ, ଆଉ ତାର ପଢ଼ିବା ବି ଅଧିକାର ଅଛି ସାର୍।
16 ତାରିଖରେ କୁମ୍ଭାରୀ ଗ୍ରାମର କୃଷ୍ଣ ପଣ୍ଡାଙ୍କ ପୁଅ ଶିବରାମ ସ୍କୁଲରେ ଜଏନ୍ ନ ହୋଇ ଗତକାଲି ସ୍କୁଲ ଆଗରେ ଚଣା, ମୁଢ଼ି, ବିସ୍କୁଟ ଆଉ ମିକ୍ସଚର ଧରି କିଛି ସମୟ ବିକିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଏଥିରେ ଏବିଓ ସେହି ଛାତ୍ରର ଘରକୁ ଯାଇ ପିଲାକୁ ସ୍କୁଲକୁ ଆସିବାକୁ ବି କହିଥିଲେ। ସ୍କୁଲକୁ ପିଲାଟି ନ ଆସି କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରି ଏଭଳି ନାଟକ କରୁଛି ବୋଲି କମିଟି ସଦସ୍ୟ ଅନ୍ୟପଟେ କହିଛନ୍ତି। ତେବେ ତାଙ୍କ ପୁଅର ସାର୍ଟିଫିକେଟ୍ ଜଣେ ସାମ୍ବାଦିକ ନେଇଯାଇଛନ୍ତି ବୋଲି କହିବା ପରେ ନିଜ ଭାଇ ମଧ୍ୟ ସାମ୍ବାଦିକ ଥିବା ସେ କହୁଛନ୍ତି।
ସେଦିନ ତାଙ୍କେ ପଣ୍ଡାବାବୁ ଆସିଥିଲେ, ମୁଁ କମିଟି ଥିଲି ଆଉ HMD ଥିଲେ। ତାଙ୍କେ କହିଲେ ବସନ୍ତୁ, ତମ ପିଲାକୁ ଜଏନ୍ କରାଯିବ ବୋଲିକିରି।
କିଏ କହିଲେ?
HMD ବାବୁ କହିଲେ। କହିଲୁ ମୁଁ ବସିଥିଲି, ମୁଁ କହିଲି ହଉ ବସନ୍ତୁ ଆଜ୍ଞା, ଆଉ ତାଙ୍କେ କରିବେ ବୋଲି କହୁଛନ୍ତି, ବ୍ୟସ୍ତରେ ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ାପଢ଼ି କରୁଛନ୍ତି। ଆଉ ବେଲା ନାଇଁ ଏବେ କରିବେ ନା ନାଇଁ ବେଲୁ ତାଙ୍କେ ପଳେଇଲେ ହାରି ଉଠିକିରି, ବସନ୍ତୁ କହୁ କହୁ ପଳେଇଲେ ହାରି ଉଠିକିରି। ତା ପଳେଇଲା ତାର ମୁଁ କହିଲି ହଉ ଆଜ୍ଞା ଆସୁନାହାନ୍ତି ବସ। ତାପରେ ତାଙ୍କେ HMD ଆମ କ'ଣ କରି ଟିକେ କାମ ଅଛି, 5 ମିନିଟ୍ 10 ମିନିଟ୍ ଜଗ ବେଲୁ ତାଙ୍କ ବାଟେ ତାଙ୍କେ ପଳେଇଲେ ହାରି ଉଠିକିରି, ଯାଇକିରି ଅନ୍ୟ ଅନ୍ୟ ଦିଦିଙ୍କ ସାଥିରେ କଥା ହେଲେ। କଥା ହେଲା ତ ମୁଁ ଦେଖିଲି, ମୁଁ କହିଲି ମୁଁ ସେ ଆମେ ତ HMD ଥିଲେ ସାଥିରେ ଆମେ କଥା ହେବାର ନିୟମ କମିଟି, ଆମେ ଅନ୍ୟ ଦିଦି ଜଣ ସାଥିରେ ନିୟମ ନାହିଁ କଥା ହେବାର। ଅନ୍ୟ ଆପଣ ଆମେ ଜଏନ୍ ହେବା ପାଇଁ ଆମେ ବାଧ୍ୟ କଲୁ।
ତେବେ ଘଟଣା ପରେ କେବଳ ଭିନ୍ନକ୍ଷମ ସ୍କୁଲରେ କିଛି ଅସାମାଜିକ ବ୍ୟକ୍ତିଙ୍କ ଶାସନ ଚାଲିଲା ନାହିଁ ବୋଲି ସେମାନେ ଏଭଳି କରୁଥିବା ଅଭିଯୋଗ ଆସୁଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ଛାତ୍ରକୁ ବାରମ୍ବାର କହିଲେ ମଧ୍ୟ ସେ ସ୍କୁଲକୁ ନ ଆସି କେବଳ ହଇରାଣ କରିବା ପାଇଁ ଏଭଳି କରୁଛନ୍ତି। ତେବେ କଥାକୁ ଅତିରିକ୍ତ ବିଓ ମଧ୍ୟ କେବଳ କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଏପରି ଶିକ୍ଷାକୁ ଆଉ ଶିକ୍ଷୟିତ୍ରୀଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି ବୋଲି କୁହାଯାଇଛି। ଅନ୍ୟପଟେ ପିଲାଟି ଖାଦ୍ୟ ପଦାର୍ଥ ଧରି କେବଳ ଅଭିନୟ କରୁଥିବା କଥା ଅଭିଯୋଗ କରୁଛନ୍ତି କର୍ତ୍ତୃପକ୍ଷ।
ସେ ପିଲା ତାର ପ୍ୟାରେଣ୍ଟ ଆମର 16 ତାରିଖ ଦିନ ଅଫିସକୁ ଆସିଥିଲେ। ଆସି ସେ କହିଲେ ସାର୍ ଏଇଟା ଅନଲାଇନ୍ ହେଇପାରୁନି ବୋଲି ମ୍ୟାଡ଼ାମ୍ ଫେରାଇ ଦେଇଛନ୍ତି। କିନ୍ତୁ ଆମେ ଏଇଠି ମ୍ୟାଡ଼ାମକୁ ପଚାରି ଆଡ଼ମିସନ୍ ପଚାରି ଅନଲାଇନ୍ରେ ଆମେ ଏଇଠି ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କରି ମ୍ୟାଡ଼ାମକୁ ଆମେ କହିଲୁ ଫୋନ୍ କରି ତାକୁ ଆଡ଼ମିସନ୍ କରିଦିଅନ୍ତୁ। ପ୍ୟାରେଣ୍ଟକୁ ବି ମୁଁ ଫୋନ୍ ନମ୍ବର ଦେଇଥିଲି, ଆଉ ଯଦି କ'ଣ ଅସୁବିଧା ହେଉଛି ମୋତେ ଫୋନ୍ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ ସେ ପିଲା ଆଡ଼ମିସନ୍ ହେଲା କି କ'ଣ ହେଲା। କାଲି ଏମାନେ ସବୁ ଏଇଟା ଗୋଟେ କଳ୍ପ କରିକିରି ସେ ପିଲାକୁ ସେଇଠି ବସିକିରି ବୋଧେ ବଦନାମ କରିବାକୁ ସେଇଟା ଗୋଟେ ଇସ୍ୟୁ କରେଇଛନ୍ତି।
ତେବେ ଘଟଣାଟି ନିଶ୍ଚିତ ଭାବେ କୋମଳମତି ଆଉ ଛାତ୍ରଛାତ୍ରୀଙ୍କ ଉପରେ ଏକ ନକାରାତ୍ମକ ପ୍ରଭାବ ପକାଇଛି, କିନ୍ତୁ ଏହାର ବାସ୍ତବ ଚିତ୍ର ଯାହା ଆପଣଙ୍କ ସାମ୍ନାରେ ରଖାଯାଇଛି। ତେବେ ଘଟଣାଟି ସତରେ ନିନ୍ଦନୀୟ। ତେବେ ଘଟଣାରେ ପ୍ରକୃତ ଦୋଷୀ କିଏ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଭାଗୀୟ ତଦନ୍ତ ଆବଶ୍ୟକ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।